ହାଇ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଜଗା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସାଙ୍ଗମାନେ, ଓଡ଼ିଶା ବ୍ଲଗର ଜଗନ ବ୍ଲଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ହାଇ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଜଗା। ଚାଲନ୍ତୁ, ବାହାରକୁ ଯିମି। ଏବେ ଭିଡ଼ିଓ ଷ୍ଟାର୍ଟିଂ କରୁଛି। ଆଉ ଆଜିର ଭିଡ଼ିଓଟି ହେଉଛି ମାନେ ଫ୍ୟାମିଲି ବ୍ଲଗ ଉପରେ। ଆଉ ମୁଁ ଘରେ କାମ କରି ଆସିକି ଏବେ ମା ବସିଛନ୍ତି ଆଉ ମୁଁ ଏବେ ବାହାରିକି ଯାଉଛି। କାକି ସେଠି ବସିଛନ୍ତି, କାକି ସାଙ୍ଗରେ ଟିକେ କଥା ହେମି ଆଉ ଭିଡ଼ିଓ ବନେଇ ନେବି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିବ ଆଜିର, ତ like, comment, share and subscribe. ଆଉ ସବସ୍କ୍ରାଇବ୍ କରି ରଖିଛନ୍ତି ତ ଯାଇକି ପଟାପଟ ବେଲ୍ ଆଇକନ୍ଟା ଅନ୍ କରିଦିଅନ୍ତୁ। ଯେତେବେଳେ ମୁଁ ଫ୍ୟାମିଲି ବ୍ଲଗ୍ ପକେଇବି ବା କିଛି ଭିଡ଼ିଓ ପକେଇବି, ଆପଣମାନଙ୍କ କତିକି ତୁରନ୍ତ ପହଞ୍ଚିଯିବ। ସପୋର୍ଟ। ଆଉ ସାଙ୍ଗମାନେ, ଚାଲନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଜାଣିନେଇଥିବେ ଆଜିର ଭିଡ଼ିଓଟି କ'ଣ ହେବ। ଆମ ଘରେ ରୁଟି ହେଇଛି ଆଉ ଅଣ୍ଡା ଭୁଜିଆ କରିକି ରୁଟି ଖିଆ ହେବ ସାଙ୍ଗମାନେ। ତ ଚାଲ ସାଙ୍ଗମାନେ, ଦେଖିବା ଆଜିର ଭିଡ଼ିଓଟି କେତେ ଇଣ୍ଟରେଷ୍ଟିଂ ହେଇଛି। ଆଜିର ଭିଡ଼ିଓଟି ଫ୍ୟାମିଲି ବ୍ଲଗ୍ ଉପରେ। ନାନୀ କୁହ।
ହ୍ୟାଲୋ ଗାଇସ୍।
ହେଇ କାଢ଼ି ଦେଇଛି, କୁହ। ହେଇ କାଢ଼ିନି ଯେ, କୁହ। ଆଉ କିସ କାଢ଼ିମି?
କହିନେ ଭିଡ଼ିଓ ହେନେ ପଇସା ମିଳିନେ ତୁ ଖାଇବୁ ଭଲ ଭଲ କୁହ।
କୁହ, କିସ କହୁଥିଲ? କିସ ଅଛି? ଚିପିମି। କୁହ ହ୍ୟାଲୋ ଗାଇସ୍। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ହଁ ସାଙ୍ଗମାନେ, ଏବେ ଆମର ଏଠି ମଶାକୁ ରକ୍ତଦାନ ହେଇଗଲାନି। ଏବେ ଯିବୁ ଭିତରକୁ। କୁହ, କିଛି କହୁନ ମାନେ ଏତେବେଳେ ହାଇ ଗାଇସ୍ ବାହାରୁନି। କ୍ୟାମେରା ଅଫ୍ ହନେ ୟାର ବାହାରେ ହାଇ ଗାଇସ୍ ଲାଇକ୍ କୁହେ। ଉଛୁଁ କହୁନି, ଉଛୁଁ ଖାଲି ଚାହୁଁଛି। ଏଇଟା ଲାଇଟ୍ ଜଳୁଛି, ଲାଇଟ୍ ଜଳୁଛି। ହଁ, ଏଇ ଦେଖୁନ, ଲାଇଟ୍ ଜଳୁଛି, ମୋବାଇଲ ଧଳା ହେଇଯାଇଛି। ଆଉ କାକି ବଇଛି। ଆମେ ଏବେ ମଶାକୁ ରକ୍ତଦାନ କରିଦଉଛେ। ଚାଲ, ସେ ଖାଇସାରିଲେ ପାଠ ପଢା। କିସ? ହଁ, ମାକୁ ତ ଦେଖେଇଦେନି, ଆଉ କାହାକୁ ଦେଖେଇନି? ହଁ, ମାକୁ ଦେଖେଇ ଦିଅ। Hello guys, welcome to my family vlog. ତ ଆଜି ସଞ୍ଜବେଳେ ଆମେ ବାହାରି ପଡୁଛୁ। କାହାଆଡ଼େ ନୁହେଁ, ଘର ଭିତରେ ହିଁ ଅଛୁ, ବାହାରେ ବଇଛୁ। ଦାଦୁ ଡାକୁଛି, ଆମେ ମଶା ଦାନକୁ ମାନେ ମଶାକୁ ରକ୍ତଦାନ କରୁଛୁ। ଇଏ ଏବେ ପାଠ ପଢିବ। ତ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଜୟ ଶ୍ରୀରାମ। Like, comment, share and subscribe. ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି ଆମ ଫ୍ୟାମିଲି ବ୍ଲଗ୍ରେ। ଏବେ ଆମ ଷ୍ଟାର୍ଟ ହେଇଛି। ଇଏ ଯାକ ଗେଲ ହେଉଛି, ସାର୍ ମାଡ଼ ହବ ଏକ ଆଉ ଟିକେ ପରେ। ତ ଚାଲ, ଭିଡ଼ିଓଟି ଶେଷ ଯାଏ ଦେଖ।
ଦାଦା ଦେଖ, ପୂଜା ମାନେ ପ୍ରାର୍ଥନା କରିବ।
ତ ହାଇ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଏନ୍ଜୟ କରନ୍ତୁ। ଭାବିଲ ବନ୍ଦ କରିଦେମି ନା? ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ ଆଉ କମେଣ୍ଟ ବି କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିକି ରଖିଛନ୍ତି। ବେଲ୍ ଆଇକନ୍ଟି ଅନ୍ କରିଦିଅନ୍ତୁ।
ଆଗେ ରାଜା।
ସାଙ୍ଗମାନେ, ସେଠି ବସି ବସି ମଶାକୁ ତ ଦେହରେ ରକ୍ତ ଦେନି। ତାପରେ ମସୁରୀ ଭିତରେ ବସିକି ଫୋନ୍ ଚଲେଇନି। ଆଉ ଗାଣ୍ଡୁ ଆମର ଯେଉଁ ପାଠ ପଢ଼ୁଥିଲା, ସେ ପାଠ ତ ପଢ଼ିଛି ଯେତିକି ଯେତିକି, ଆଜି ପଢ଼ିବନି କହିକି ତା ମୁଣ୍ଡ ବୁଲିଲା, ଶୋଇଗଲା। ତାଙ୍କ ଖାଇବା ବନାଉଛନ୍ତି, ସେଥିପାଇଁ ମୁଁ ପଳେଇ ଆଇନି ସେଠରୁ। ଆଉ ଆମର ଏବେ ଖାଇବା ଆଉ ଆମର ମୋ ମା ଏବେ ଆମ ଘର ଅଣ୍ଡା ଭୁଜିଆ କରୁଛି। ମୁଁ ଦେଖାଉଛି, ରୁହ ସାଙ୍ଗମାନେ। ମା, କ'ଣ ହେଉଛି? ଅଣ୍ଡା ଭୁଜିଆ।
ରୁଟି ଖିଆ।
ରୁଟି ଖିଆ ହବ, ଅଣ୍ଡା ଭୁଜିଆ। ରୁଟି କାହିଁ?
ରୁଟି ସେଠି ମିଟକେସରେ।
ଆମର ମେଟକେସର ରୁଟି ଅଛି ସାଙ୍ଗମାନେ। ଆମ ଢାଙ୍କିକି ଏବେ ରଖାହେଉଛି, ନହେଲେ ଆଗରୁ ଉପରେ ସେଇଠି ନଗେଇଦେନେ ହେଉଥିଲା, କାହିଁକିନା ଏବେ ରିସ୍କପୂର୍ଣ୍ଣ କଥା। ଏଇ ଆମ ରୁଟି, ଏଇଠି ଅଣ୍ଡା। ଅଣ୍ଡା ନେଇ ନେଇଛ କି ମା?
ନା, ଦୁଇଟା କଣ?
ହଁ, ନିଅ ଦୁଇଟା। ଦୁଇଟା ଅଣ୍ଡା ମା ନେଇନୁ। ଆମର ଅଣ୍ଡା ଭୁଜିଆ ହେଉଛି ଆଳୁ ଦେଇକି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଏବେ ଏଇଟା ରଖିଦିଏ ଭିତରେ ଆଉ ନଗିଦିଏ। ଆଉ ତିନିଟା ଅଣ୍ଡା ରହିଲା ସାଙ୍ଗମାନେ। ଏସବୁ ଅଣ୍ଡା ମୁଁ ମୋ ଭେଣୀର ଘର କତିରୁ ଆଣିଛି। ଏବେ ନଗେଇଦେନି। ସାଙ୍ଗମାନେ, ଭିଡ଼ିଓଟି କେମିତି ହେଉଛି? ଯେହେତୁ କାମକୁ ଯାଉଛି, ଭିଡ଼ିଓ କରିପାରୁନି, ସଞ୍ଜବେଳେ ଆସିକି କରତେ ଚେଷ୍ଟା କରୁଛି। ତ ଭିଡ଼ିଓଟିକୁ like, comment, share and subscribe. ସେଠି ତ ମଶାକୁ ରକ୍ତ ଦେଇ ଦେଇ ଆସିଲୁ। ଏବେ ଆମର ଅଣ୍ଡା ଭୁଜିଆ ହେଉଛି, ଆମର ରକ୍ତ ହେଇଯିବ। ଦେଖନ୍ତୁ, ଏବେ ହଳଦୀ ପଡ଼ିଲା। ସାଉଣ୍ଡଟା ଶୁଣିପାରୁଥିବେ କେମିତିଆ। ଆପଣଙ୍କ ଘରେ ଅଣ୍ଡା ଭୁଜି ଆଉ ରୁଟି ଖାଇଛନ୍ତି ନା ଖାଇନାହାନ୍ତି, କମେଣ୍ଟରେ ଜଣେଇବେ ସାଙ୍ଗମାନେ।
ଆଜ୍ଞା।
ଥାଳିଟା ଦେ, ଆଳୁ ଢାଙ୍କା ସିଝିବା।
କିଏ ଥାଳିଟା ଦେବି?
ଏଇଟା ଇଏର ଢାଙ୍କା ହେଇଛି।
ରୁଟିରେ ଢାଙ୍କା ହେଇଛି ତ ନିଅ।
ସେ ଇଏଟା ଢାଙ୍କୁଡ଼ି।
ଏବେ ଅଣ୍ଡା ଭାଙ୍ଗା ଚାଲିଛି ଆଉ ସିଝି ଦିଆ ଦେଇଛି, ମାନେ ମୋ ମା ସିଝି ଦେଇ ଦେଇଛି ଆଳୁ ଟିକେ। ଅଣ୍ଡା ଏବେ ଫଟଉଛନ୍ତି, ଦେଖନ୍ତୁ। ଏବେ ବ୍ରଏଲର ଅଣ୍ଡା ସାଙ୍ଗମାନେ। ଏବେ ବ୍ରଏଲର ଅଣ୍ଡା କିଣୁଛନ୍ତି ଯଦି ଦେଖିକି ଖାଆନ୍ତୁ, କାହିଁକିନା ବ୍ରଏଲର ଅଣ୍ଡା ଏବେ ସ୍କ୍ରିପ୍ଟେଡ଼ ଆସୁଛି। ମାନେ କିସ କହିବି, ସ୍କ୍ରିପ୍ଟେଡ଼ ମାନେ ଜାଣିପାରୁଥିବେ, ପ୍ଲାଷ୍ଟିକ୍। ଆମେ ବି ପ୍ଲାଷ୍ଟିକ୍ ଖାଉଥିବା ଆଉ ଜାଣିପାରୁନେ। ମୋ ମାର ଅଣ୍ଡା ଭଙ୍ଗା ଷ୍ଟାଇଲ୍ ଦେଖନ୍ତୁ, ଦିଫାଳ କରିବନି, ଖାଲି ଠୁଙ୍କିକି ଟିକେ ଖାଲି କାଢ଼ୁଛି। ଦିଫାଳ କରିଦେଲେ ସାଙ୍ଗେ ସାଙ୍ଗେ ବାହାରିଯିବ। ଏଇ ଦେଖନ୍ତୁ ସାଙ୍ଗମାନେ, ଅଣ୍ଡାଟା ପ୍ଲାଷ୍ଟିକ୍ର ନା ପ୍ଲାଷ୍ଟିକ୍ର ନୁହେଁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଅଣ୍ଡା ପଡ଼ିବ। ଅଣ୍ଡା ପଡ଼ିବ କି ମା? ଅଣ୍ଡା ପକାଅ। ଆଉ ଅଣ୍ଡାର କିଛି ଦିଆହେଲାନି, ଖାଲି ଫେଣ୍ଟିକି ଅଣ୍ଡା ଦେଇ ଦିଆହେବ, ତାପରେ ହେଇଯିବ। ଆଉ ଲୁଣ ଫୁଣ ଆଳୁର ଦିଆହେଇଛି, ମା କହୁଛନ୍ତି। ତାପରେ ଅଣ୍ଡା ଭୁଜିଆ ହେଇଗଲା। ଆମେ ଏବେ ଖାଇବୁ ରୁଟି, ଆଉ ଆପଣମାନଙ୍କୁ ଦେଖେଇବି ମୁଁ ରୁଟି କେମିତି ଖାଇବି। ରୁଟି ସାଙ୍ଗରେ ଅଣ୍ଡା ଭୁଜିଆ ବହୁତ ଟେଷ୍ଟ ଲାଗେ ସାଙ୍ଗମାନେ। ଆପଣମାନେ ବି ବନେଇକି ଖାଆନ୍ତୁ, ତେଣୁ ଜାଣିପାରିବେ। ଏବେ ପଡ଼ିଗଲା, ମା ଘାଣ୍ଟି ଦେବ କିଛି କିଛି କରିକି ସାଙ୍ଗେ ସାଙ୍ଗେ। ଦେଖନ୍ତୁ ସାଙ୍ଗମାନେ, ହେଇଆଇଲାନି ଅଣ୍ଡା ଭୁଜିଆ। ଆହୁରି ବହୁତ ଭାଙ୍ଗି ଦେବ, କୁଚ କୁଚ କରିକି ବନେଇଦେବ। ଏବେ ଦେଖନ୍ତୁ, ହେଇ ଆସିଲାନି ଆମର ଅଣ୍ଡା ଭୁଜିଆ ପୁରାପୁରି। ଆଉ ମୁଁ ଗୋଟେ ରୁଟି କାଢ଼ିମି, ଖାଇମି ନା ମା? ମୋତେ ଦେବେ, ମୁଁ ଟିକେ ଟେଷ୍ଟ କରି ପକାଏ। ଆଉ ମୁଁ ଏବେ ରୁଟି କାଢ଼େ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ଯାଏ। ଆଉ ଲାଷ୍ଟ ବେଶୀ ଲଙ୍ଗ୍ କରିବାନି ସାଙ୍ଗମାନେ, ଆପଣମାନେ ବି ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆପଣମାନଙ୍କର ଘରେ ବି ଏମିତି ଗରମ ରୁଟି ଚୁଲିରେ ବନା ହେଇଛି ଆମ ରୁଟି, ଗ୍ୟାସ୍ର ନୁହେଁ। ଭାବିବନି ଆମର ଗ୍ୟାସ୍ରେ ରାନ୍ଧିକି ଖାଉଛେ ବୋଲି। ଦିଅ। ନା ଦେଖିପାରୁତେ, ଲଙ୍କା ଦେଇଛନ୍ତି ନା ଦେଇନାହାନ୍ତି? ମୁଁ ଲଙ୍କା ଖାଏନି, ସେଇଥିପାଇଁ ମୋ ମା କହୁଛି। ତ ସାଙ୍ଗମାନେ, ମୁଁ ତ ଏବେ ଖାଇବାକୁ ନାଗି ଯିବି ରୁଟି ଆଉ ଅଣ୍ଡା ଭୁଜିଆ। ଆପଣମାନେ ବି ଘରେ ଖାଇକି ଶୋଇଯାଆନ୍ତୁ, ଶୀତ ହେଲାନି। ଝାଳ ଅଛି ତ ମା କହୁଛନ୍ତି। ତ ଭିଡ଼ିଓଟିକୁ like, comment, share and subscribe ରହୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଏବେ ତ ଖାଇଦେନି ରୁଟି ଅଣ୍ଡା ଭୁଜିଆ, ଆପଣମାନେ ବି ଖାଆନ୍ତୁ। ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଘରେ ଯେତେଟା ଫୋନ୍ ଅଛି ସେତେଟା ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।